ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ଆରମ୍ଭ, 14ରେ ଶେଷ। ନଭେମ୍ବର 3ରେ ଭୋଟ, ନଭେମ୍ବର 6 ତାରିଖରେ ଭୋଟ ଗଣତି ଏବଂ ରେଜଲ୍ଟ। ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ଦଳ। ହାତୀ ଘଉଡ଼ାଇବାକୁ ଯାଇ ବନ କର୍ମଚାରୀ ହଟହଟା। 5 ବନ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ସୁନ୍ଦରଗଡ଼ ବଣେଇ ରେଞ୍ଜର ଘଟଣା। ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀଙ୍କ ଆକ୍ରୋଶର ହେଲେ ଶିକାର। ଋଣଭାର ସହି ନପାରି ଟ୍ରକ୍ ମାଲିକଙ୍କର ଆତ୍ମହତ୍ୟା ଅଭିଯୋଗ। କେନ୍ଦୁଝର ତେଲକୋଇ ଛାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। 6 ମାସ ହେବ ଲୁହାପଥର ଲୋଡିଂ ବନ୍ଦ ଥିବାରୁ ଛିଡ଼ା ହୋଇ ରହିଥିଲା ଗାଡ଼ି, ଭରିପାରି ନଥିଲେ ଫାଇନାନ୍ସ କିସ୍ତି। ଧାମରା ହ୍ୱିଲର ଦ୍ୱୀପ ନିକଟରେ ଟ୍ରଲର ପୋଡ଼ି ବୁଡ଼ିଯିବା ଘଟଣା। ଦୁର୍ଘଟଣାର 10 ଘଣ୍ଟା ପରେ 10 ଧୀବର ସୁରକ୍ଷିତ ଭାବରେ ଉଦ୍ଧାର। ମାଛ ମାରୁଥିବା ବେଳେ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ରରେ ବୁଡ଼ି ଯାଇଥିଲା ଟ୍ରଲର। ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡେଇଁ ପଡ଼ିଥିଲେ ଧୀବର। କନ୍ଧମାଳ କୁମ୍ଭାରୀପଦରରେ ଭୟର ବାତାବରଣ। ଲଗାଣ ବର୍ଷା ଯୋଗୁଁ ଗାଁ ମୁଣ୍ଡ ପାହାଡ଼ରୁ ଖସିଲା ଅତଡ଼ା। ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସ୍ଥିତିର ଅନୁଧ୍ୟାନ କରିଛି ପ୍ରଶାସନ। ବର୍ଷା ସତ୍ତ୍ୱେ ଧୁମଧାମରେ ହେଲା ଦୁର୍ଗାପୂଜା। ଭସାଣ ଉତ୍ସବ ଭୁବନେଶ୍ୱରରେ ସରିଛି, ହେଲେ କଟକରେ ଆଜି ବି ମାଙ୍କୁ ଦିଆଯାଉଛି ମେଲାଣି। ସାଂସ୍କୃତିକ କାର୍ଯ୍ୟକ୍ରମ, ଡିଜେ ସାଉଣ୍ଡରେ ଦୁଲୁକିଲା ରାସ୍ତାଘାଟ। ବିଳମ୍ବିତ ରାତି ଯାଏ ଚାଲିଥିଲା ମେଢ଼ ବିସର୍ଜନ।